ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ମିଶୁ ମୋର ଦେହ। ଦେଶପ୍ରେମର ବହ୍ନି ଜଳାଇଥିବା ଏଇ କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତେବେ ତାଙ୍କର ଭିନ୍ନ ଏକ ସ୍ୱାଦର କବିତା ଆଜି ମୁଁ ଆବୃତ୍ତି କରିବି, ଯେଉଁଥିରେ ବାହ୍ୟ ପ୍ରକୃତି ଏବଂ ମଣିଷର ଅନ୍ତଃ ପ୍ରକୃତି ଭିତରେ ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିବ। ତେବେ କବିତାର ଶୀର୍ଷକ ହେଉଛି ବନ୍ଦୀର ବିରହ ବ୍ୟଥା। ଯେତେବେଳେ ଗୋପବନ୍ଧୁ ଦାସ ଥାନ୍ତି ବନ୍ଦୀ ହୋଇ ଜେଲରେ, ସେହି ସମୟରେ ସେ ଲେଖିଛନ୍ତି ଏହି କବିତା। ତେବେ କବିତାର ଶୀର୍ଷକ ହେଉଛି, ସେ ତାଙ୍କ ଆତ୍ମୀୟଙ୍କ ଠାରୁ ଦୂରରେ ରହିଛନ୍ତି, ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରରେ ରହିଛନ୍ତି ଏବଂ ଏହି କବିତାଟି ରଚନା କରିଛନ୍ତି। ତେବେ କବିତାର ଶୀର୍ଷକ ହେଉଛି ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଅସ୍ତାଚଳ ଉଚ୍ଚ ଆସନେ ବସି ରହନ୍ତି, ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ବୋଳେ। ରବି ଲାସ୍ୟ ହାସ୍ୟେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତିପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ସମ୍ଭାଳ ଟିକିଏ ସିପାହୀ, ଚାବି ନ ଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ପ୍ରଣୟ ପୀୟୂଷେ ମିଶିଛି କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ପ୍ରିୟଜନ ପ୍ରିୟ ସ୍ଥାନ ମୋ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ବିଶ୍ୱ ପ୍ରକୃତିରେ ଦେଖିଲି ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ରହ ଆଉ ଦଣ୍ଡେ ସିପାହୀ କିଆଁ କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ, ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ଯମଦୂତ ହୃଦେ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବେଳେ। ଯମଦୂତ ହୃଦେ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ବସିବି ବେଳେ। ଧନ୍ୟବାଦ।